ଆଗାମୀ 31 ତାରିଖରେ ତିଆନଜିନ୍ରେ ସାଂଘାଇ ସହଯୋଗ ସଂଗଠନ ତଥା ଏସ୍ସିଓ ଶିଖର ସମ୍ମିଳନୀ ଅବସରରେ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଯାହାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆର କାରଣ ବନିପାରେ। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ପାଇଁ ଏହି ଦ୍ୱିପାକ୍ଷିକ ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଉଭୟ ନେତା ଆମେରିକାର ଶୁଳ୍କ ସମେତ ଅନେକ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ଏହି ଦୁଇଦିନିଆ ଶିଖର ସମ୍ମିଳନୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯେଉଁଥିରେ 20ରୁ ଅଧିକ ବିଶ୍ୱ ନେତା ଯୋଗଦେବେ। ଏଥିରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ମଧ୍ୟ ଉପସ୍ଥିତ ରହିବେ। ଆମେରିକା ଲଗାଇଥିବା 50% ଶୁଳ୍କ ଭାରତରେ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଆମେରିକାର ଭାରତ ଉପରେ ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ଆସିନାହିଁ। ତେଣୁ କୁହାଯାଉଛି, ଏହି କାରଣରୁ ଏବେ ଆମେରିକା ଭାରତର ନୀରବତାରେ ବିରକ୍ତ ହେଉଛି। ଆଉ ଏଇଥିପାଇଁ ଆମେରିକା ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଇଙ୍ଗିତ କରିଛି। ଏପଟେ ଭାରତ ଚୀନର ସାକ୍ଷାତ ଆମେରିକାକୁ ଆହୁରି ବିରକ୍ତ କରାଇବ ବୋଲି ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ ଯେ ଆମେରିକା ଲଗାଇଥିବା ଶୁଳ୍କ ପ୍ରଭାବରେ ସେଠାରେ ଭାରତୀୟ ଜିନିଷ 35% ମହଙ୍ଗା ହୋଇଯିବ। ତାହା 4800 କୋଟି ଡଲାରର ରପ୍ତାନୀକୁ ସିଧାସଳଖ ଭାବରେ ପ୍ରଭାବିତ କରିବ। Bureau report, Dinalipi live.